ବିଶିଷ୍ଟ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ଅନୁଷ୍ଠାନ ଗୁରୁକୁଳ କଳାକାରଙ୍କ ଦ୍ୱାରା ବୃନ୍ଦ ବଂଶୀ ବାଦନକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଅବସର ଥିଲା ଭୁବନେଶ୍ୱର ଉପକଣ୍ଠ ହୀରାପୁରଠାରେ ଅନୁଷ୍ଠିତ ଦ୍ୱାଦଶ ଚଉଷଠି ଯୋଗିନୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଆମେରିକାର ନୃତ୍ୟାଳୟ ଅନୁଷ୍ଠାନ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ଲକ୍ଷ୍ୟ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଚଉଷଠି ଯୋଗିନୀ ସଂସ୍କୃତି, ଆଉ ପରମ୍ପରା ନିଶ୍ଚିତ ଭାବରେ ଓଡ଼ିଶା ତଥା ଭାରତରେ ପ୍ରଚାର ପ୍ରକାଶ ହେବ।
ମଙ୍ଗଳରେ ଆରମ୍ଭ କରି ମଙ୍ଗଳରେ ସମାପନ କରିବାକୁ ହୁଏ ବୋଲି ତ ନାମ ତାର ମଙ୍ଗଳ ଚରଣ। ତେବେ ଆସନ୍ତୁ ଆରମ୍ଭ କରୁଛୁ ଜଗନ୍ନାଥ ମଙ୍ଗଳ।
ମୁଁ ବିଲିଭ୍ କରିପାରୁନି, ଏଇନା ବି ବିଲିଭ୍ କରିପାରୁନି, ଏମିତି ଜାଗାରେ ଏତେ ଲୋକ କେମିତି ଆସୁଛନ୍ତି, କେମିତି ଯାଉଛନ୍ତି। ଆଉ ମୋତେ ଲାଗୁଛି ଦିନେ ଏଇଟା ସବୁଠୁ ପପୁଲାର କନସର୍ଟ ହେବ।
ପରେ ପରେ ନାରାୟଣୀ ଗୋଟିପୁଅ କଳା ପରିଷଦ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ନାଲକୋ ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ତପନ କୁମାର ଚାନ୍ଦ ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିବା ବେଳେ ଗୁରୁ ହରିପ୍ରସାଦ ଚୌରାସିଆ ଓ ମାନସ ରଞ୍ଜନ ଜେନାଙ୍କୁ ସମ୍ମାନିତ କରାଯାଇଥିଲା।
This is honestly possibly one of the greatest events for us to perform at. So we're very, very happy that we've gotten this opportunity.
ଚଉଷଠି ଯୋଗିନୀ ଗୋଟେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ, ସେଥିରେ ମୋତେ ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆମେ ମାଆଙ୍କ ପୀଠ ଏଇଠି, ସେଥିପାଇଁ ଆମେ ମାଆଙ୍କର ନବଦୁର୍ଗା ପରିବେଷଣ କରିଛୁ।
ଖୋର୍ଦ୍ଧା ଜିଲ୍ଲା ହୀରାପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।